Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ସାହିତ୍ୟର ପ୍ରଥମ ଗଦ୍ୟ ବନବାଣୀ ଏହି ଚାପ୍ଟରର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର, ଅର୍ଥାତ୍ 1 ନମ୍ବର ଠାରୁ ଆରମ୍ଭ କରିକି ଆମେ 9 ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକୁ ଆମେ ଆଜିର ଏହି କ୍ଲାସ୍ରେ ଆଲୋଚନା କରିବା। ବୁଝିହେଲା? ତେଣୁ ତୁମମାନଙ୍କୁ ସବୁ ବିଷୟ ଗୁଡ଼ାକର ଭିଡ଼ିଓ କ୍ଲାସ୍ ଏବଂ ଭିଡ଼ିଓ କ୍ୱେଶ୍ଚିନ୍ ଆନ୍ସର ମିଳିଯିବ। ତୁମେ ଚ୍ୟାନେଲ ଭିତରେ ଯାଇକି ଚେକ୍ ଆଉଟ୍ କରିପାରିବ। ବୁଝିହେଲା? କାରଣ ଟପିକ୍ ନାଁ ଦେଖି ଲେଖିକି ବାଗଦେବୀ ଟ୍ୟୁଟର ଲେଖିଲେ ଭିଡ଼ିଓ ଆସିଯିବ। ବୁଝିହେଲା? ଏ ଯେଉଁ PDF ଆକାରରେ ମୁଁ ଏଠାରେ କ୍ୱେଶ୍ଚିନ୍ ଆନ୍ସର ତିଆରି କରିଦେଇଛି ତୁମମାନଙ୍କ ପାଇଁ, ଏହାର PDF ଯେଉଁ ପିଲାମାନେ ଡାଉନଲୋଡ଼ କରିବାକୁ ଚାହୁଁଛ, ସେମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିଦେବ। ବୁଝିହେଲା? ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଦେଖ, ପାଠ୍ୟପୁସ୍ତକ ଅଭ୍ୟାସ ପ୍ରଶ୍ନ ଉତ୍ତର। ଓକେ, 1 ନମ୍ବର ଦେଲା, ଉତ୍ତର କୁହ, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ଆନ୍ସର କ'ଣ ହେବ ନା, ପୁରାତନ ଭାରତରେ ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଖ ପ୍ରଶ୍ନ, କେଉଁମାନଙ୍କର ପବିତ୍ର, ଦେଖ ଏଇଟା ସମୃତି ନୁହଁ ବୋଧେ, ନା ଭୁଲ ଅଛି କହିଦେଉଛି। ଦେଖ, ପବିତ୍ର ସ୍ମୃତି ହେଲା। ଓକେ, ଦେଖ, କେଉଁମାନଙ୍କର ପବିତ୍ର ସ୍ମୃତି ଏଟା ହେଲା ସ୍ମୃତି, ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ଆନ୍ସର ହବ ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ହେଲା, ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ଗ ପ୍ରଶ୍ନ, ରାଜା ମହାରାଜା ମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ଆନ୍ସର ହବ ରାଜା ମହାରାଜା ମାନେ ଜୀବନର ଶେଷ ଦଶାରେ ମୁନି ବନ ତରୁଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ଘ ପ୍ରଶ୍ନ, ଭାରତର କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଆନ୍ସର ଲେଖିବ, ପ୍ରାଚୀନ ନାଟକ ଶକୁନ୍ତଳା, ଉତ୍ତର ରାମଚରିତ ଓ କାବ୍ୟ କୁମ୍ଭାର ସମ୍ଭବରେ ଅରଣ୍ୟର କଥା କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 2, ପଠିତ ପ୍ରବନ୍ଧରୁ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜି ଲେଖ। କ ପ୍ରଶ୍ନ ହେଲା, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଉତ୍ତର ଲେଖିବ, ଦୃଷ୍ଟିରେ ପ୍ରକୃତି ନିର୍ଜୀବ ଓ ଜଡ଼ ନୁହେଁ, ବରଂ ତାହା ଏକ ମହାଶକ୍ତି ରୂପେ ବିଦ୍ୟମାନ ହୋଇ ପ୍ରତି ମୁହୂର୍ତ୍ତରେ ହେଲା, ପ୍ରତି ମୁହୂର୍ତ୍ତରେ ଏଟା ମୁହୂର୍ତ୍ତରେ ହେଲା, ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦେଉଥିଲା। ଏହା ସଙ୍ଗେ ସେମାନଙ୍କର ପ୍ରକୃତି ସହିତ ଘନିଷ୍ଠ ମିଳନ ଘଟୁଥିବାରୁ ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ଖ ପ୍ରଶ୍ନ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ଉତ୍ତର ଲେଖିବ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷଗଣ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ପାଇଁ ଅରଣ୍ୟ ମଧ୍ୟରେ ଦୀର୍ଘକାଳ ଅତିବାହିତ କରୁଥିଲେ। ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମିବ ନାହିଁ। ତେଣୁ ସେମାନେ ଅରଣ୍ୟରେ ଦୀର୍ଘ ସମୟ ଅତିବାହିତ କରୁଥିଲେ। ଗ ପ୍ରଶ୍ନ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନପ୍ରଦେଶ କିପରି ବଦଳିଛି? ଉତ୍ତର ଲେଖିବ, ସଭ୍ୟତାର ପରିବର୍ତ୍ତନ ଯୋଗୁଁ ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଏବେ ଆଉ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ। ଗ ପ୍ରଶ୍ନ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ଉତ୍ତର ଲେଖିବ, ସଭ୍ୟତାର ପରିବର୍ତ୍ତନ ଯୋଗୁଁ ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଏବେ ଆଉ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନି ବନପ୍ରଦେଶ ମୁଖରିତ ହେଉନାହିଁ। ବେଦଧ୍ୱନିରେ ହେଲା, ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଆଜି ପୂର୍ବକାଳର ଋଷି ଆଶ୍ରମ ନଥିଲେ ଓ ଶିଷ୍ୟଗଣଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନଥିଲେ ମଧ୍ୟ ସେହି ସହସ୍ର ସହସ୍ର ବର୍ଷ ପୂର୍ବର ସ୍ମୃତି, ଏଟା ସ୍ମୃତିରେ ହେଲା, ଗୋଟେ ମିନିଟ୍, ସ୍ମୃତିଟା ହେଲା, ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ମନରୁ ଲୋପ ପାଇ ଯାଇନାହିଁ। ବନବାଣୀ ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। ଏହା ଭାରତୀୟଙ୍କ ହୃଦୟରେ ସର୍ବଦା ଚିରଜାଜ୍ୱଲ୍ୟ ହୋଇ ରହିଛି। ତେଣୁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି। ଘ ପ୍ରଶ୍ନ, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ଉତ୍ତର ଲେଖିବ, ଆଜି ପୂର୍ବକାଳର ଋଷି ଆଶ୍ରମ ନଥିଲେ ଓ ଶିଷ୍ୟଗଣଙ୍କ ବେଦ ଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନଥିଲେ ମଧ୍ୟ ସେହି ସହସ୍ର ସହସ୍ର ବର୍ଷ ପୂର୍ବର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ମନରୁ ଲୋପ ପାଇଯାଇନାହିଁ। ଏ ଦେଶର ସଭ୍ୟତାର ବିଶେଷତ୍ୱ ଏହା ଭାରତୀୟଙ୍କ ହୃଦୟରେ ସର୍ବଦା ଚିର ଜାଜ୍ୱଲ୍ୟ ହୋଇ ରହିଛି। ତେଣୁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି। ତାପରେ କ୍ୱେଶ୍ଚିନ୍ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। ସରଳାର୍ଥ ଲେଖିବ। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। କଣ ଲେଖିବ? ଲେଖିବ ପ୍ରକୃତି ସେମାନଙ୍କ ଡଟ୍ ଡଟ୍ ମହାଶକ୍ତି। ଷ୍ଟାର୍ଟ କରିବ ଏଠୁ। ସଂଶିତ ଗଦ୍ୟାଂଶଟି ହେଲା, ଗଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଲିଖିତ ବନବାଣୀ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଭାରତୀୟ ଭାବୁକଙ୍କ ଦୃଷ୍ଟିରେ ପ୍ରକୃତି କିପରି ମହାଶକ୍ତି ଭାବରେ ପରିଚିତ ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ନେକ୍ସଟ ପାରାଗ୍ରାଫ ଚେଞ୍ଜ କରି ଲେଖିବ, ଶାନ୍ତ କୋମଳ ଅରଣ୍ୟରେ ଭାରତର ସଭ୍ୟତା ଓ ସଂସ୍କୃତିର ବିକାଶ ଘଟିଥିଲା। ଏହି ଅରଣ୍ୟ ଥିଲା ମୁନିଋଷିଙ୍କର ସାଧନାର ପୀଠସ୍ଥଳୀ ଓ ରାଜା ମହାରାଜାଙ୍କର ଶେଷ ଜୀବନର ଆଶ୍ରୟସ୍ଥଳୀ। ଏହି ବନପ୍ରଦେଶର ଚିତ୍ର ଭାରତର କାବ୍ୟ, ନାଟକ, ପୁରାଣାଦିରେ ଚିତ୍ରିତ ହୋଇଛି। ନେକ୍ସଟ ପାରାଗ୍ରାଫ ଚେଞ୍ଜ କରି ଲେଖିବ, ସେଥିରେ ବର୍ଣ୍ଣିତ ଘଟଣା ସକଳ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶର ମାଧ୍ୟମ ହୋଇଛି। ଏହି ଅରଣ୍ୟ ପ୍ରକୃତି ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ କାରଣ ଭାବରେ ଗୃହୀତ। ପ୍ରକୃତି ସେମାନଙ୍କ ଦୃଷ୍ଟିରେ ନିର୍ଜୀବ ବା ଜଡ଼ ନୁହେଁ, ବରଂ ଏକ ମହାଶକ୍ତି। ପ୍ରକୃତି ସହିତ ଘନିଷ୍ଠ ମିଳନ ଦ୍ୱାରା ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ଏପରି ମହାନ ଅନୁଭୂତି ପ୍ରଦାନ କରୁଥିବା ପ୍ରକୃତି କେବେ ହେଲେ ନିର୍ଜୀବ ବା ଜଡ଼ ହୋଇନପାରେ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ଖ ପ୍ରଶ୍ନ, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି ହେଲା। ଉତ୍ତର ଲେଖିବ, ଭାରତର ସଭ୍ୟତା ଡଟ୍ ଡଟ୍ ମାରିକି ପରିବର୍ତ୍ତିତ ହୋଇଛି। ଦେଖିବ ଉଦ୍ଧୃତାଂଶଟି ବା ଉକ୍ତ ଗଦ୍ୟାଂଶଟି ଯାହା ଲେଖିପାରିବ ହେଲା। ପଠିତ ସାହିତ୍ୟ ବହିର ବନବାଣୀ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ ବାହ୍ୟ ପ୍ରଭାବରେ ଭାରତୀୟ ସଭ୍ୟତା ଓ ଚିନ୍ତାର ଗତି କିପରି ପରିବର୍ତ୍ତିତ ହୋଇଛି ତାହା ଉପରେ ଆଲୋକପାତ କରିଛନ୍ତି। ଦିନେ ବନ ଥିଲା ସମସ୍ତ ପ୍ରଗତିର ମୂଳ ଉତ୍ସ, ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ ନିଦାନ। ମହାକାବ୍ୟ ବର୍ଣ୍ଣିତ ମହାପୁରୁଷମାନଙ୍କର ସଂଯମ ତଥା ସାଧନାର ପରୀକ୍ଷାଗାର ଥିଲା ଏହି ଅରଣ୍ୟ। ଅରଣ୍ୟର ତରୁଲତାଗଣ ଭାବୁକ କାନରେ ନୀରବ ବାଣୀ ଶୁଣାଇ ଅନୁପ୍ରେରିତ କରୁଥିଲେ। ବନସ୍ପତିର ମାହାତ୍ମ୍ୟକୁ ସେମାନେ ମର୍ମେ ମର୍ମେ ଅନୁଭବ କରୁଥିଲେ। ହେଲେ ଆଜି ସେସବୁ ବାହାର ସଭ୍ୟତାର ପ୍ରଭାବରେ ପରିବର୍ତ୍ତିତ ହୋଇଯାଇଛି। ପୂର୍ବରୁ ସେ ଋଷି ଆଶ୍ରମ ନାହିଁ, ସେଠାରୁ ଆଉ ବେଦଧ୍ୱନି ଶୁଣାଯାଉ ନାହିଁ। ଏସବୁ ପ୍ରଭାବ ସତ୍ତ୍ୱେ ଏହି ଅରଣ୍ୟର ପବିତ୍ର ସ୍ମୃତି ହେଲା, ଏଟା ସ୍ମୃତି ଭାରତବାସୀଙ୍କ ହୃଦୟରୁ ସମ୍ପୂର୍ଣ୍ଣ ଲୋପ ପାଇ ଯାଇନାହିଁ, ବରଂ ଏହି ବନବାଣୀ ଭାରତର ବାଣୀ ପାଲଟି ଯାଇଛି। ସମୟ ସ୍ରୋତରେ ପ୍ରତ୍ୟେକ ସଭ୍ୟତାର ପରିବର୍ତ୍ତନ ଘଟିଛି, ହେଲେ ସେହି ସ୍ରୋତରେ ସମ୍ପୂର୍ଣ୍ଣ ଭାସିଯାଇ ଦେଶ ସଭ୍ୟତାର ବିଶେଷତ୍ୱକୁ ହରାଇବା ଅନୁଚିତ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ବେଶ ହୃଦୟସ୍ପର୍ଶୀ ତଥା ସମୟୋପଯୋଗୀ ହୋଇପାରିଛି। ତାପରେ କ୍ୱେଶ୍ଚିନ୍ ନମ୍ବର 4, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ଦେଖ, ଯୋଗୀ, ମୁନି, ଋଷି, ରୋଗୀ କଣ ହବ? ନିଶ୍ଚିତ ଭାବରେ ରୋଗୀଟା ଅଲଗା ହବ ନା କଣ? କଣ ଯୋଗୀ ଲେଖା ହେଇଛି, ଏଟା ରୋଗୀ ହେଲା। କଣ ଦେଇଛି ଏଟା? ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ଓକେ, ଯୋଗୀ, ମୁନି, ଋଷି, ରୋଗୀ। ରୋଗୀ ତାହେଲେ ହବ ହେଲା, ରୋଗୀ ହବ ବୋଧେ, ମୁଁ ଭୁଲ ଲେଖିଦେଇଛି ବୋଧେ। ପୌଢ଼, ନାଗରିକ, ବାଳକ, ଯୁବକ, ନାଗରିକ, ବନ, ଉପବନ, ଅରଣ୍ୟ, ପର୍ବତ କଣ ହବ ନା ପର୍ବତ ହବ। କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ କଣ ହବ? ନିଶ୍ଚିତ ଭାବରେ ଏଟା କିମ୍ବଦନ୍ତୀ ହବ ହେଲା। ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ, ବିହଙ୍ଗ ହବ। ଏସବୁ ଗଛ ଗୁଡାକ ବୁଝାଉଛି, ତରୁକୁ ବୁଝାଉଛି, ବିହଙ୍ଗ ଅଲଗା। ରୋଗୀରେ ନା ଯୋଗୀ? ରୋଗୀ ହେଲା, ରୋଗୀ ବୋଧେ। ଚେକ୍ କରିଦବ ଟିକେ ନା ଗୋଟେ କଟାକୁ। 5 ନମ୍ବର ଦେଖିବା। ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦ ଯୋଡ଼ିକୁ ଯୋଡ଼ି ବାକ୍ୟ କର। ଓକେ, କଣ ହବ ଦେଖ, ଏଟା ଅରଣ୍ୟରେ ହେଲା, ଅରଣ୍ୟ, ଅରଣ୍ୟ କଣ ହବ? ଅରଣ୍ୟ ପ୍ରଦେଶ, ତରୁଛାୟା ହବ ଏଟା ନା କ'ଣ? ହଁ, ତରୁଛାୟା, ତରୁଛାୟା। କାର୍ଯ୍ୟକ୍ଷେତ୍ର ସାଧନା ନା କ'ଣ? କାର୍ଯ୍ୟକ୍ଷେତ୍ର ସାଧନା ପୀଠ ହେଲା, ସାଧନା ପୀଠ। ଏଟା ପୀଠରେ ପାଠ ଲେଖାଯାଇଛି, ପୀଠ ଟାଇପିଂ ମିଷ୍ଟେକ୍ ଅଛି ହେଲା। ସାଧନା ପୀଠ, ଚିନ୍ତା ସ୍ରୋତ, ଚିନ୍ତା ଅଛି, ଚିନ୍ତା ସ୍ରୋତ ହେଲା, ଏଟା ନୁହଁ, ଚିନ୍ତା ସ୍ରୋତ, ବୁଝିଲା? ଓକେ, ଦେଖିବା। ଦେଖ, ଅରଣ୍ୟ ପ୍ରଦେଶ, ତରୁଛାୟା, ଚିନ୍ତା ସ୍ରୋତ, କାର୍ଯ୍ୟକ୍ଷେତ୍ର, ସାଧନା ପୀଠ। ବାକ୍ୟ ଲେଖିବା, ତୁମ ମନ ଇଚ୍ଛା ତୁମେ ଯେକୌଣସି ବାକ୍ୟ କରିପାରିବ, ସବୁ ଠିକ ହବ, ବୁଝିଲା? ଦେଖ, ଅରଣ୍ୟ ପ୍ରଦେଶ, ଅରଣ୍ୟ ପ୍ରଦେଶର ଦୃଶ୍ୟ ଖୁବ ମନୋରମ। ତରୁଛାୟା ଲଗେଇ କରିବା। ତରୁଛାୟା ତଳେ ବସି ଋଷି ବେଦପାଠ କରୁଛନ୍ତି। ଚିନ୍ତା ସ୍ରୋତ, ମନ ମଧ୍ୟରେ ଅଜସ୍ର ଚିନ୍ତା ସ୍ରୋତ ଖେଳିଗଲା। କାର୍ଯ୍ୟକ୍ଷେତ୍ର, ରାମବାବୁ ନିଜର କାର୍ଯ୍ୟକ୍ଷେତ୍ରରେ ବେଶ ନାଁ କରିଛନ୍ତି। ସାଧନା ପୀଠ, ଜଗନ୍ନାଥ ଦାସଙ୍କ ସାଧନା ପୀଠ ଭାବରେ ବଡ଼ ଓଡ଼ିଆ ମଠ ସୁପରିଚିତ। ତାପରେ 6 ନମ୍ବର, ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ଦେଖ, ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭରୁ, ରାଜ୍ୟ ଲୋଭରୁ ବୋଧେ, ଲାଭ ପୂର୍ବ ନାଇଁ, ରାଜ୍ୟ ଲାଭ ପୂର୍ବରୁ ଡ୍ୟାସ୍ ବନବାସରେ, ଏପରି ଡ୍ୟାସ୍ ବନବାସରେ ନା ଅଜ୍ଞାତ ବନବାସରେ ହେଲା। ଅଜ୍ଞାତ ଅଛି, ଅଜ୍ଞାତ ବନବାସରେ ଦୀର୍ଘ, ଦୀର୍ଘ ମାନେ କେତେ ସମୟ? ଦୀର୍ଘ ସାଧନା ମଧ୍ୟ ହେଲା, ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ, ବୁଝିଲା? ଯାହା ବି ଥିଲା ଏଠାରେ ମୁଁ ପୁରା ଆନ୍ସର ଲେଖିଦେଇଛି, ତୁମେ ଚେକ୍ ଆଉଟ୍ କରିଦେବ। ତଳ କୋଠରୀ ମାନଙ୍କର ଦେଖ, 7 ନମ୍ବର, ତଳ କୋଠରୀ ମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ଓକେ, ତିଆରି କରିବା। କ'ଣ ହବ ନା ସାଧବ ହେଇପାରିବ, ବନ ହେଇପାରିବ, ସାଧନ, ବସା, ଧବସ୍ୱର, ନଗର, ନର, ଗର, ସ୍ୱନରସ, ସଭ୍ୟ, ମର, ସର, ସମ, ଅର୍କ, ସମ୍ପର୍କ, ଦର୍ଶନ, ମନ, ଦମ, ଦମନ। ତାପରେ 8 ନମ୍ବର, ପ୍ରତି ବାକ୍ୟର କିଛି ଅଂଶ କ ସ୍ତମ୍ଭରେ ଓ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଛି। ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶକୁ ଏକାଠି ମିଳାଇ ଲେଖ। ଓକେ, ମିଳାଇ ଲେଖିବା। ଦେଖ, ଦେଇଛି, ମୁଁ ଡାଇରେକ୍ଟ ଲେଖିଦେଉଛି ଆନ୍ସର। ନା ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ଦେଖ, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ତାହେଲେ ବନବାଣୀ ହିଁ କ'ଣ ହବ? ବନବାଣୀ ହିଁ ଭାରତର ବାଣୀ ଗଲା ଏଠି, ବନବାଣୀ ହିଁ ଭାରତର ବାଣୀ। ତାପରେ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ। ତାପରେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ଲାଗେ ଉପରେ ଥିବ ବୋଧେ। ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ ଥିଲା, ବୁଝିଲା? ଲେଖା ହେଇଛି, ଦେଖିପାରୁଥିବ ଆନ୍ସର, ଆକୁ ପଢିଦବ ହେଲା। ଓକେ, ଆନ୍ସର ଏଟା ହେଲା। ତାର 9 ନମ୍ବର, ଲାଷ୍ଟ ନମ୍ବର ବୋଧେ ଏଟା। ତାପରେ ତୁମ ପାଇଁ କାମ ରହିଛି, ତେଣୁ ଲାଷ୍ଟ ନମ୍ବର ଏଟା। କ୍ୱେଶ୍ଚନ ନମ୍ବର 9, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦଟିକୁ ବାଛି ଲେଖ। କୋଉଟା ନିର୍ଭୁଲ ଅଛି ଦେଖ, ଏଟା ମୁଁ ଟାଇପିଂ ହିଁ ଭୁଲ କରିଦେଇଛି। ଦେଖ, କ'ଣ ହବ ଏଟା? ଜାତୀୟ, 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 କୋଉଟା ନିର୍ଭୁଲ? ଜାତୀୟଟା ଠିକ ହେଲା, ଜାତୀୟ। ବିଶେଷ, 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 କୋଉ ବିଶେଷ? ଏ ବିଶେଷ ଠିକ। ବାଲ୍ମୀକି, ବାଲ୍ମୀକି, ବାଲ୍ମୀକି ହର୍ଷେଇ, ଏ ବାଲ୍ମୀକି ଠିକ ହେଲା। ତାପରେ ନିର୍ଜୀବ, ନିର୍ଜୀବରେ ଏଇଟା ଠିକ ହବ ହେଲା, ନିର୍ଜୀବ, ନିର୍ଜୀବ। ଟାଇପିଂ ମିଷ୍ଟେକ୍ ଅଛି ହେଲା, କିଛି କଥା ନାହିଁ, ମୁଁ ଆନ୍ସର ଗୁଡ଼ା କହିଦେଲି ହେଲା, ନିର୍ଜୀବ କ୍ଲିୟର ଏତିକି? ଓକେ, ତାହେଲେ ଫାଇନାଲି ଆମର 1 ନମ୍ବର ଠାରୁ ଆରମ୍ଭ କରି 9 ନମ୍ବର ପର୍ଯ୍ୟନ୍ତ ସବୁ ଯାକ କ୍ୱେଶ୍ଚନ ଆନ୍ସର ଗୁଡ଼ାକ ଆମର ଶେଷ ହେଇଗଲା ନା ନାଇଁ? ପୁରା ଶେଷ ହେଇଗଲା। ତେଣୁ ଏହାର ପିଡିଏଫ୍କୁ ଯେଉଁମାନେ ଡାଉନଲୋଡ଼ କରିବାକୁ ଚାହୁଁଛ, ସେମାନେ ଟେଲିଗ୍ରାମ ଚ୍ୟାନେଲ ଯାଇକି ଡାଉନଲୋଡ଼ କରିଦେବ ନା କ'ଣ? ତେଣୁ ଏଇ ଭିଡ଼ିଓଟାକୁ ଏଠାରେ ଆମେ ଏଣ୍ଡ କରିଦେବା, ବୁଝିଲା? ଆଉ ଯାହା ବି ତୁମ ଡାଉଟ୍ସ ରହିଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। Thank you.